ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତ ଡାମି ଗାଁର ପତକ ଦିଗାଲ ଦୀର୍ଘ ବର୍ଷରୁ ଅପହଞ୍ଚ ଇଲାକା ପାହାଡ଼ ବଣ ଜଙ୍ଗଲ ଘେରାରେ ଦୀର୍ଘ ବର୍ଷ ହେବ ଡାମି ଗାଁରେ ରହି ଆସୁଛନ୍ତି। କିନ୍ତୁ ଦୁଃଖ କହିଲେ ରହିବାକୁ ଘର ଖଣ୍ଡିଏ ନାହିଁ। ବହୁତ ଦିନରୁ ଭଙ୍ଗା ଘର ହିଁ ସାହା ଭରସା। ବର୍ଷା ଖରା ଅର୍ଥ ଅଭାବରୁ ଘର ତିଆରି କରିବା ତାଙ୍କ ପାଇଁ ଅସମ୍ଭବ। ବଣ ଜଙ୍ଗଲ ଘେରା ଅଞ୍ଚଳରେ ଚାହିଁ ରହିଛନ୍ତି ସରକାର ଯୋଜନା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି। ଭଙ୍ଗା ଝାଟିମାଟି କୁଡ଼ିଆରେ ସରକାରଙ୍କ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ମିଳୁନାହିଁ ରହିବା ପାଇଁ ଭଲ ଘର ଖଣ୍ଡିଏ। ଏମିତି ଏକ ଅପହଞ୍ଚ ଇଲାକାର ଟିକନିକ ଖବର ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ପ୍ରତିନିଧି ମନୋଜ କୁମାର ସାହୁ। ଡାମି ଗାଁର ପତକ ଦିଗାଲ ପରିବାର କହିଲେ ସ୍ତ୍ରୀ, ଛୋଟ ପୁଅ, ଝିଅ ମିଶି ଚାରିଜଣ ଏହି ଭଙ୍ଗା କୁଡ଼ିଆରେ ବସବାସ କରନ୍ତି। ଦିନ ମଜୁରୀ ମୂଲ ଯାଇ ମିଳିଥିବା ଅର୍ଥରେ ତିଆରି କରିଥିବା ପଲିଥିନ୍ ତଳେ ବିତୁଛି ଦିନ। କିନ୍ତୁ ପହଞ୍ଚି ପାରୁନାହିଁ ଘର ଖଣ୍ଡିଏ। ସରକାରୀ ସହାୟତା କହିଲେ ଚାଉଳ ମୁଠାଏ ଛଡ଼ା ଅନ୍ୟ କିଛି ପାଇପାରୁନାହାନ୍ତି ପତକ ଦିଗାଲଙ୍କ ପରିବାର। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ସ୍ତରରେ କେବଳ ମିଳିଛି ପ୍ରତିଶ୍ରୁତି ବୋଲି କହିଛନ୍ତି ପତାକା ଦିଗାଲ।
ଏମିତି ତ ଅଛୁ ଆଜ୍ଞା, ଆଉ କଷ୍ଟ କରିକି ଆଉ ଚାଷବାସ କରିକି ଅଛୁ ଆଉ।
ଆଉ କେମିତି କ'ଣ ରହୁଛ?
କ'ଣ?
ବର୍ଷା ଦିନେ?
ବର୍ଷା ଦିନେ ସେମିତି ଏକା ରହୁଛୁ ଆଜ୍ଞା।
ଆଉ ଏଇ ପବନ ହେଲେ ଭୟ ଲାଗୁନି?
ଭୟ ଲାଗୁଛି ଆଜ୍ଞା, ସେମିତି ତ ହେଉଛି ଆଜ୍ଞା।
ଆଉ ଘର ପାଇନ?
ନାଇଁ ଆଜ୍ଞା, ପାଇନୁ।
ଏ ବିଷୟରେ କେବେ ଅଭିଯୋଗ କରିଛ?
ହଁ ଆଜ୍ଞା, ଆଗରୁ କରାହେଇଥିଲା।
କିନ୍ତୁ ଏପର୍ଯ୍ୟନ୍ତ
ପାଇନୁ।
ଆଉ କ'ଣ କହିବ ସରକାରଙ୍କୁ, କ'ଣ କହିବ?
ନାଇଁ ଆଜ୍ଞା, ଆଉ କ'ଣ କହିବି ଆଉ ସରକାରଙ୍କୁ? ଆମକୁ ସରକାର ଯଦି ଘର ଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆମେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।